ବ୍ରହ୍ମପୁର ଓ ଗଂଜାମ ଜିଲ୍ଲାକୁ ସରକାରଙ୍କ ଅବହେଳାକୁ ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଖଲିକୋଟ କଲେଜ ସମ୍ମୁଖରେ ପ୍ରତିବାଦ। ବ୍ରହ୍ମପୁର ଗଂଜାମ ଜିଲ୍ଲାକୁ ନେଇ ରାଜ୍ୟ ସରକାରଙ୍କ ନିରନ୍ତର ଅବହେଳାର ପ୍ରତିବାଦରେ ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଆନୁକୂଲ୍ୟରେ ଆଜି ଅର୍ଥାତ ଶୁକ୍ରବାର ଦିନ 3 ଘଣ୍ଟା ସମୟରେ ସହର ପରିକ୍ରମା ସହିତ ଏକ ପ୍ରତିବାଦ ସଭା ଖଲିକୋଟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରତିବାଦରେ ବ୍ରହ୍ମପୁର ବିମାନ ବନ୍ଦର ରୁନରେ ବ୍ରହ୍ମପୁର ଷ୍ଟାଡିୟମ ପରିସରର ଉନ୍ନୟନ କାର୍ଯ୍ୟରେ ଫ୍ଲଡ ଲାଇଟ୍ ଲଗାଇବା, ରିଙ୍ଗ ରୋଡ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ସହ ତଳିଆ ଅଞ୍ଚଳ ପଞ୍ଚାୟତଗୁଡ଼ିକ ବିଏମ୍ସିରେ ମିଶାଇବା, ଏମ୍କେସିଜି ହସ୍ପିଟାଲର ବିକାଶ, ଖଲିକୋଟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତ, ଗଞ୍ଜାମ ଜିଲ୍ଲାରେ ମୋ ବସ୍ ସେବା ଚଳାଇବା, ବ୍ରହ୍ମପୁର ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନେବା, ଗଞ୍ଜାମ ଜିଲ୍ଲାରେ ଥିବା ପାରମ୍ପରିକ ଶିଳ୍ପର ଉଦ୍ଧାର କରିବା ସହ ନୂତନ କଳକାରଖାନା ପ୍ରତିଷ୍ଠା ଆଦି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଦାବି କରାଯାଇଥିଲା। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।